ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଲି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ସ୍ୱାର୍ଥ ଆମ ପାଇଁ କିପରି ଖରାପ ହୋଇଥାଏ ଆଉ କିପରି ଭଲ ମଧ୍ୟ ହୋଇଥାଏ, ତାହା ଭଗବାନ କୃଷ୍ଣ କହିଛନ୍ତି। ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଗୋଟିଏ ଶବ୍ଦ ଅଛି ଯାହା ବେଳେବେଳେ କିମ୍ବା ଏମିତି ବି କହିପାରିବା ବହୁତ ଥର ଶୁଣିବାକୁ ମିଳିଥାଏ, ତାହା ହେଉଛି ସ୍ୱାର୍ଥ। ସେହି ଲୋକଟି ସ୍ୱାର୍ଥପର ଅଟେ, ସେ ସ୍ୱାର୍ଥରେ ପଡ଼ିକି ଏହି ଖରାପ କାମ କରିଦେଲା ଆଦି ଇତ୍ୟାଦି। ଏହି ସଂସାର ସ୍ୱାର୍ଥକୁ ପାପ ବୋଲି ଭାବିଥାଏ, କିନ୍ତୁ ଭଗବାନ କୃଷ୍ଣଙ୍କ ମତରେ ସ୍ୱାର୍ଥର ଅର୍ଥ ଅଲଗା ଅଟେ। ଆସନ୍ତୁ ତାହା ବିଷୟରେ ଜାଣିବା। ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ସ୍ୱାର୍ଥ ଖରାପ ନୁହେଁ। ସ୍ୱାର୍ଥ ଶବ୍ଦଟି ଗଠିତ ହୋଇଛି ସ୍ୱ ଶବ୍ଦରୁ, ଅର୍ଥାତ୍ ନିଜ ଠାରୁ। ଏହାର ଅର୍ଥ ହେଉଛି ଯେଉଁ କାର୍ଯ୍ୟରେ କେବଳ ନିଜ ଅର୍ଥ ଥାଏ, କେବଳ ନିଜର ଲାଭ ଥାଏ, ତାହାକୁ ସ୍ୱାର୍ଥ କୁହାଯାଏ। ଏବେ ପ୍ରଶ୍ନ ଏହା ଉଠୁଛି କି ଆପଣମାନଙ୍କର ସ୍ୱର ଅର୍ଥ କ'ଣ? ଯଦି ଆପଣଙ୍କ ସ୍ୱରେ କେବଳ ଆପଣ ଅଛନ୍ତି, ତେବେ ଆପଣ ନିଶ୍ଚିନ୍ତ ସ୍ୱାର୍ଥୀ ଅଟନ୍ତି। ଯଦି ଆପଣଙ୍କ ସ୍ୱରେ ପରିବାର ସମ୍ମିଳିତ ଅଛି, ତେବେ ଆପଣ ପରିବାର୍ଥୀ ଅଟନ୍ତି। ଯଦି ଆପଣଙ୍କ ସ୍ୱରେ ଅନ୍ୟ ଲୋକମାନେ ସମ୍ମିଳିତ ଅଛନ୍ତି, ତେବେ ଆପଣ ପରୋପକାର୍ଥୀ ଅଟନ୍ତି। ଆଉ ଯଦି ଆପଣଙ୍କ ସ୍ୱରେ ଏହି ପୁରା ସଂସାର ସମ୍ମିଳିତ ଅଛି, ତେବେ ଆପଣ ପରମାର୍ଥୀ ଅଟନ୍ତି। ତେଣୁ ଆପଣ ନିଜ ସ୍ୱାର୍ଥଠାରୁ ଦୂରକୁ ଯାଆନ୍ତୁ ନାହିଁ, ତାହାର ବିସ୍ତାର କରନ୍ତୁ। ନିଜର ଅସ୍ତିତ୍ୱର ବିସ୍ତାର କଲେ ଏହି ସ୍ୱାର୍ଥ ଆପେ ଆପେ ପରମାର୍ଥରେ ପରିଣତ ହୋଇଯିବ। ତେବେ ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ଯଦି ଆପଣ ନିଜ ଅସ୍ତିତ୍ୱର ବିସ୍ତାର କରିବେ, ତେବେ ସ୍ୱାର୍ଥ ଶବ୍ଦ ହିଁ ପରମାର୍ଥ ଶବ୍ଦରେ ପରିଣତ ହୋଇଯିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।